Welcome to my YouTube channel, The Sophisticate Life. ଆସନ୍ତୁ, ସଫଳତା, ଜ୍ଞାନ ଏବଂ ସମ୍ମାନରେ ପରିପୂର୍ଣ୍ଣ ହେବା।
ଆଜି ଆମେ ଦର୍ଶନ କରିବା ଦକ୍ଷିଣ ଭାରତର ସବୁଠାରୁ ବିଶାଳ, ପୁରୁଣା ଏବଂ ମହତ୍ତ୍ୱପୂର୍ଣ୍ଣ ମନ୍ଦିର ମଧ୍ୟରୁ ଏକ ମିନାକ୍ଷୀ ମନ୍ଦିର, ଯାହାକୁ ମିନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିର ରୂପରେ ମଧ୍ୟ ଜଣାଯାଇଥାଏ। ଏହି ମନ୍ଦିର ଆଶ୍ଚର୍ଯ୍ୟଜନକ ଦ୍ରାବିଡ଼ ଶୈଳୀର ବାସ୍ତୁକଳା ପାଇଁ ପ୍ରସିଦ୍ଧ। ତାମିଲନାଡ଼ୁର ମାଦୁରାଇ ସହରରେ ଅବସ୍ଥିତ ଏହି ମନ୍ଦିର ପୌରାଣିକ ଓ ଐତିହାସିକ ମହତ୍ତ୍ୱକୁ ବହନ କରୁଛି। ଆଉ ଏହି ମନ୍ଦିରର ନିର୍ମାଣ ପ୍ରଥମ ଶତାବ୍ଦୀରେ ପାଣ୍ଡ୍ୟ ବଂଶର ଶାସକ କୁଳଶେଖର ପାଣ୍ଡ୍ୟ କରାଇଥିଲେ। ମନ୍ଦିରର ମଝିରେ ଦୁଇ ମୁଖ୍ୟ ମନ୍ଦିର, ସୁନ୍ଦରେଶ୍ୱର ବା ସୁନ୍ଦର ଭଗବାନ ଅର୍ଥାତ୍ ଭଗବାନ ଶିବ ଆଉ ମୀନାକ୍ଷୀ ବା ଦେବୀ ପାର୍ବତୀଙ୍କୁ ସମର୍ପିତ। ମନ୍ଦିର ପରିସର ମଧ୍ୟରେ ଅନ୍ୟ ମନ୍ଦିର ମଧ୍ୟ ଅଛି, ଯେଉଁଥିରେ ଗଣେଶ, ମୃଗୁଣ, ଲକ୍ଷ୍ମୀ, ରୁକ୍ମଣୀ, ସରସ୍ୱତୀ ଆଦି ମନ୍ଦିର ସମର୍ପିତ ଅଛି। ମନ୍ଦିରରେ ଚାରୋଟି ମୁଖ୍ୟ ବିଶାଳ ଦ୍ୱାର ମାନେ ଗୋପୁରମ ଅଛି। ଏହି ଚାରୋଟି ଗୋପୁରମକୁ ଛାଡ଼ି ଅନ୍ୟ ଗୋପୁରମ ମଧ୍ୟ ଅଛି, ଯାହା କିଛି ମନ୍ଦିରର ପ୍ରବେଶ ଦ୍ୱାର ରୂପେ କାର୍ଯ୍ୟ କରେ। ମନ୍ଦିରରେ ବିଶାଳ ଅଳଙ୍କୃତ ସ୍ତମ୍ଭର ହଲ୍ ବି ଅଛି। ଏହି ସ୍ତମ୍ଭରେ ଦେବତା, ରାକ୍ଷସ, ଦେବୀ ଆଉ ପଶୁମାନଙ୍କୁ ପ୍ରଦର୍ଶିତ କରାଯାଇଛି। ଆମେ ଏହି ମନ୍ଦିର ସନ୍ଧ୍ୟା ସମୟରେ ଦର୍ଶନ କରିଥିଲୁ। ମନ୍ଦିରର କାରୁକାର୍ଯ୍ୟ ଅତୀବ ମନୋରମ, ଅତୀବ ଉତ୍କୃଷ୍ଟ। ମନ୍ଦିରର ଚମତ୍କାର ବୈଶିଷ୍ଟ୍ୟ ହେଉଛି ହଜାରେ ସ୍ତମ୍ଭର ହଲ୍ ଭାବରେ ଜଣାଶୁଣା ଆଇରାମକାଲ ମଣ୍ଡପମ, ଯାହାର ପ୍ରତ୍ୟେକ ସ୍ତମ୍ଭ ଉଚ୍ଚ ଅଳଙ୍କାରଯୁକ୍ତ ବୋଲ୍ଡ ମୂର୍ତ୍ତି ପୁରାପୁରି ଜୀବନ୍ତ ଦୃଶ୍ୟମାନ। ଯେକୌଣସି କୋଣରୁ ଦର୍ଶନ କରନ୍ତୁ, ସ୍ତମ୍ଭ ଗୁଡ଼ିକ ଏକ ସିଧା ଲାଇନରେ ଥିବା ପରି ଦେଖାଯାଏ। ମନ୍ଦିର ସକାଳ 5ଟାରୁ ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟାରୁ ରାତ୍ରି 9ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହେ। ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ମୀନାକ୍ଷୀ ଟେମ୍ପଲ ଦର୍ଶନ ସାରି ଫେରିଲୁ। ବ୍ୟାଗ୍ ପଟା ଧରି ପୁଣି ବାହାରୁଛୁ ରାମେଶ୍ୱରମ ଅଭିମୁଖେ।